ମହୋତ୍ସବ ରୁଦ୍ରାଭିଷେକ ଯେଉଁ କାର୍ଯ୍ୟ ହେଉଛି କରୋନା ନିବାରଣାର୍ଥେ, ସଂସାର ମଙ୍ଗଳ ହେଉ, ସର୍ବେ ଜନାନା ସୁଖିନ ଭବନ୍ତୁ, ସର୍ବେ ନା ସୁଖିନ ଭବନ୍ତୁ, ଯେଉଁ ନାରା ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ଦେଇଛି, କିପରି ଭାବେ ସଂସାର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସଂସାର ମଙ୍ଗଳ ହେଉ, ସଂସାର ମଙ୍ଗଳ ହେଉ, ସଂସାର ମଙ୍ଗଳ ହେଉ, ଏଇ ଯେଉଁ ଚିନ୍ତାର ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଆପଣମାନେ ଦେଖୁଛନ୍ତି କିପରି ଭାବେ ବୈଦିକ ବ୍ରାହ୍ମଣ ପରିଷଦ ଯେଉଁ କାର୍ଯ୍ୟକ୍ରମ କରିଛି, ସବୁ ବ୍ରାହ୍ମଣମାନଙ୍କୁ ଡାକିକି ଅଭିଷେକ ଚାଲିଛି, ଶ୍ରାବଣୀ ମାସ ଅଭିଷେକ ଚାଲିଛି। ସମସ୍ତେ କେମିତି ମଙ୍ଗଳ ହେବେ, ସର୍ବେ ଜନାନା ସୁଖିନ ଭବନ୍ତୁ, ସର୍ବେ ନା ସୁଖିନ ଭବନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ନା ସତ୍ୟନାରାୟଣ ତ୍ରିପାଠୀ, ଏ ବୈଦିକ ବ୍ରାହ୍ମଣ ପରିଷଦର ଏକ ସେବକ। ପ୍ରଭୁଙ୍କର ସେବା କରିବା ପାଇଁ ଏକ ସୁଯୋଗ ମିଳିଛି, ଯାହାକି ଶ୍ରାବଣ ମାସ ହେଉଛି ଶିବଙ୍କ ମାସ ପାଇଁ ପ୍ରସିଦ୍ଧ। ଆମ ଶାସ୍ତ୍ରରେ ବି ବର୍ଣ୍ଣନା ହେଇଛି, ଯଦି ଏହି ଶ୍ରାବଣ ମାସରେ ଶିବଙ୍କର ଅର୍ଚ୍ଚନ, ବନ୍ଦନ, ପୂଜନ, ଅଭିଷେକ ଆଦି କରାଯାଏ, ନିଶ୍ଚିତ ଭାବରେ ଏହା ଏକ ଅଶ୍ୱମେଧ ଯଜ୍ଞ ଭଳି, ମାନେ ସହସ୍ର ଯଜ୍ଞର ଫଳ ମିଳେ। ତେଣୁକରି ଆମେ କ'ଣ ନା ବୈଦିକ ବ୍ରାହ୍ମଣ ପରିଷଦ ଏ ସମ୍ପ୍ରତି ପରିସ୍ଥିତିକୁ ଦେଖି, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା, ବିଶ୍ୱରେ ଯେଉଁଭଳି ଭାବରେ ସବୁ ଅଶାନ୍ତି ସୃଷ୍ଟି ହେଉଛି, ଏସବୁକୁ ଆକାରରେ ରଖି ଆମେ ସମସ୍ତେ ବୈଦିକ ବ୍ରାହ୍ମଣ ପରିଷଦର ସଦସ୍ୟମାନେ ଏକତ୍ରିତ ହୋଇ, ସମସ୍ତେ ତ ହେଇପାରିବୁନି, କେବଳ ସବୁଦିନ 20-25 ଜଣ ଭିତରେ ଆମେ ଯେଉଁମାନେ ବୈଦିକ ବିଦ୍ୱାନ ସବୁ ଜିଲ୍ଲାରୁ ଆସିଛନ୍ତି, ସମସ୍ତଙ୍କୁ ନେଇ ଆମେ ଏକ ଅଭିଷେକ କରୁଛୁ ଏଠି ଶ୍ରାବଣୀ ମହୋତ୍ସବ। ଏହି ମହୋତ୍ସବରେ ଭଜନ କୀର୍ତ୍ତନ ହେଉଛି, ପ୍ରଭୁଙ୍କର ଅର୍ଚ୍ଚନ ହେଉଛି, ବନ୍ଦନ ହେଉଛି, ଅଭିଷେକ ହେଉଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କରାଯାଉଛି ସମସ୍ତଙ୍କ ପାଇଁ। ଏଇଭଳି ବ୍ୟବସ୍ଥା କେବଳ କ'ଣ ନା ସେବକମାନେ ହିଁ କରିପାରିବେ, ଯାହାକି ଆମେ ସେବାର ଏକ ନିବୃତ୍ତି ନେଇକି ଆମେ ସେବାର ନିବୃତ୍ତି ରଖି ଆମେ କ'ଣ କରୁଛୁ ନା ସେବା ଭାବରେ ଆମେ କରୁଛୁ। ତେଣୁକରି ପ୍ରଭୁଙ୍କର କୃପା ହେଉ, ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରି ଆମେ ଜଗନ୍ନାଥଙ୍କ ଧାମରେ ପ୍ରଭୁଙ୍କ ପାଖରେ ବି ଶଙ୍କର ଭଗବାନଙ୍କ ପାଖରେ ନିବେଦନ କରୁଛୁ।
ମୋ ନାଁ ଜ୍ୟୋତିକାନ୍ତ ତ୍ରିପାଠୀ, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଜଣେ ସେବକ। ଆମର ଏଠାରେ ଶ୍ରାବଣ ମାସର ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ଆମର ଏଠାରେ ମହାରୁଦ୍ରାଭିଷେକ କାର୍ଯ୍ୟ ଆରମ୍ଭ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ବ୍ରାହ୍ମଣ ଆସିଛନ୍ତି। ଯେହେତୁ କୋଭିଡ଼ ମହାମାରୀ ଚାଲିଛି, ଆମର ସୋସିଆଲ ଡିଷ୍ଟାନ୍ସିଂ ଆଉ ସମସ୍ତେ ଟେଷ୍ଟ କରି ଏଠି ଆମେ 20-25 ଜଣ ଭିତରେ ଆମେ ଏଠି ରୁଦ୍ରାଭିଷେକ କରୁଛୁ। ଭଜନ କୀର୍ତ୍ତନ ହେଉଛି ଏବଂ ସାରା ସଂସାରରୁ ମହାମାରୀ ଜନିତ କଷ୍ଟକୁ ହରଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ରୁଦ୍ର ଅଷ୍ଟାଧ୍ୟାୟୀ ପାଠ କରୁଛୁ ଏବଂ ଭଜନ କୀର୍ତ୍ତନ କରୁଛୁ। ଜୟ ଜଗନ୍ନାଥ।